କଳାହାଣ୍ଡି ଜିଲ୍ଲା ଭବାନୀପାଟଣାସ୍ଥିତ ରିଜର୍ଭ ପୋଲିସ ପଡ଼ିଆରେ ଡିଜିପିଙ୍କ ଉପସ୍ଥିତିରେ 11 ମାଓବାଦୀଙ୍କ ଆତ୍ମସମର୍ପଣ। ରବିବାର ଦିନ ଏକା ସାଙ୍ଗରେ 11 ଜଣ ମାଓବାଦୀ ନିଜ ଅସ୍ତ୍ରଶସ୍ତ୍ର ସହ ଆତ୍ମସମର୍ପଣ କରିଛନ୍ତି। ଦିନ 12 ଘଣ୍ଟା ସମୟରେ ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ୱାଇ.ଭି. ଖୁରାନିଆଙ୍କ ଉପସ୍ଥିତିରେ ସେମାନେ ସାମିଲ ହୋଇଛନ୍ତି। ମାର୍ଚ୍ଚ 31 ତାରିଖ ମାଓବାଦୀ ପାଇଁ ଆତ୍ମସମର୍ପଣର ଡେଡଲାଇନ୍ ଥିବାବେଳେ ଗତ 6 ତାରିଖ କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ ମଧ୍ୟ ଓଡ଼ିଶା ଆସି ଫେରିଯାଇଛନ୍ତି। ଯାହାଫଳରେ ପୋଲିସ ମାଓବାଦୀ ଅପରେସନକୁ ଆହୁରି ଜୋରଦାର କରିଥିଲା ବେଳେ ବିଜିଏନ୍ ଡିଭିଜନରେ ରହିଥିବା ସମସ୍ତ 11 ଜଣ ମାଓବାଦୀ ଆଜି ଆତ୍ମସମର୍ପଣ କରିଥିଲେ। ଏହାଦ୍ୱାରା ବିଜିଏନ୍ ଡିଭିଜନ ଏବେ ମାଓବାଦୀ ମୁକ୍ତ ହୋଇଛି। ରାଜ୍ୟରେ ଆହୁରି 15 ଜଣ ମାଓବାଦୀ ରହିଥିବା ବେଳେ ଆସନ୍ତା 31 ତାରିଖ ସୁଦ୍ଧା ସେମାନେ ହିଂସାର ପଥ ଛାଡ଼ି ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ଡିଜିପି ୱାଇ.ଭି. ଖୁରାନିଆ ଅପିଲ କରିଛନ୍ତି। ରିଜର୍ଭ ଭବାନୀପାଟଣା ପୋଲିସ ପଡ଼ିଆଠାରେ ଆୟୋଜିତ ଏହି ସମାରୋହରେ ADG ANO Sanjeev Panda, IG Deepak Kumar, IG CRPF Amitananda Sinha, DIG Akhilesh Singh, Kalahandi ଜିଲ୍ଲାପାଳ ପାୱାର ସଚିନ ପ୍ରକାଶ, କଳାହାଣ୍ଡି ଜିଲ୍ଲା ଏସ୍ପି ନାଟରାଜ ଦେବରକୋଣ୍ଡା, ନୂଆପଡ଼ା ଜିଲ୍ଲା ଏସ୍ପି ଆମ୍ରପାଲ ସିଂ, ନବରଙ୍ଗପୁର ଜିଲ୍ଲା ଏସ୍ପି ମଡ଼କର ସନ୍ଦୀପ ସମ୍ପତ, କନ୍ଧମାଳ ଜିଲ୍ଲା ଏସ୍ପି ହରିଶା ବିଶି, ରାୟଗଡ଼ା ଜିଲ୍ଲା ଏସ୍ପି ସ୍ୱାତି ଏସ୍ କୁମାର ପ୍ରମୁଖ ଉପସ୍ଥିତ ରହିଥିଲେ। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ମହେଶ୍ୱର ପତିଙ୍କ ରିପୋର୍ଟ, ଜାଗ୍ରତ ବାର୍ତ୍ତା।